ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୁଲିସ ବର୍ତ୍ତମାନ ଆକ୍ସନ ମୋଡରେ ଥିବା ଦେଖିବାକୁ ମିଳିଛି। ରାଜଗାଙ୍ଗପୁର ସହରରୁ ଏକ ସିମେଣ୍ଟ ଲୋଡ ଡମ୍ପର ଚୋରି ହୋଇଥିବା ଲିଖିତ ଅଭିଯୋଗ ପାଇବା ପରେ ରାଜଗାଙ୍ଗପୁର ପୁଲିସ ସଙ୍ଗେ ସଙ୍ଗେ ସମସ୍ତ ରାସ୍ତାକୁ ସିଲ୍ କରି କାନଶବାହାଲ ଫାଣ୍ଡି ଅଧିକାରୀଙ୍କ ମିଳିତ ସହଯୋଗରେ ୨ ଘଣ୍ଟା ମଧ୍ୟରେ ଘୋଘର ରାସ୍ତାରୁ ଚୋରି ହୋଇଥିବା ଡମ୍ପର ସହ ଚୋରକୁ ଧରିବାରେ ସଫଳ ହୋଇଛି। ଘଟଣାରୁ ଜଣାଯାଇଛିଯେ, ରାଜଗାଙ୍ଗପୁର କୁମ୍ଭାରପଡ଼ା ନିବାସୀ ଶ୍ୟାମ କୁମାର ଦାଶଙ୍କ ଡମ୍ପର ଗତକାଲି ଡାଲମିଆ ସିମେଣ୍ଟ କାରଖାନାରୁ ୨୪୦ ବସ୍ତା ସିମେଣ୍ଟ ଲୋଡ କରି ମାଗିଗେଟ ନିକଟରେ ଗାଡ଼ି ରଖିଦେଇ ଡ୍ରାଇଭର ନିକଟରେ ଥିବା ଢାବାକୁ ଖାଇବାକୁ ଯାଇଥିଲେ। ଠିକ ସେହି ସମୟରେ ଛିଡ଼ା ହୋଇଥିବା ଡମ୍ପର ଚୋରି ହୋଇଯାଇଥିଲା। ଠିକ ସେହି ସମୟରେ ଡମ୍ପର ଚୋରି ହୋଇଯାଇଥିଲା। ଚୋରି ସମ୍ପର୍କରେ ଡମ୍ପର ମାଲିକ ରାଜଗାଙ୍ଗପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଡମ୍ପରରେ ଲୋଡ ହୋଇଥିବା ୨୪୦ ବସ୍ତା ସିମେଣ୍ଟର ମୂଲ୍ୟ ପାଖାପାଖି ୧୦ ଲକ୍ଷ ଟଙ୍କା ହେବ ବୋଲି ଜଣାଯାଇଛି।
ଏଇଟା ଅନ୍ଧାର ଅଛି। ନାଇଁ, ଠିକ ଅଛି।
ଚୋରି ହୋଇଥିବା ଡମ୍ପର ପ୍ଲସ୍ ଆମର ସିମେଣ୍ଟ ବସ୍ତା ଏବଂ ରିକଭର କରିବାରେ ସକ୍ସେସ୍ ହେଇଥିଲେ। ତାପରେ ଆକ୍ୟୁଜ୍କୁ ମଧ୍ୟ ଏଫର୍ଟ କରି ଧରିଥିଲେ, ଯେ ଖସିକି ପଳେଇଥିଲା। ତାକୁ କିଛି ଏଫର୍ଟ କରିକି ତାକୁ ଧରା ହେଇଥିଲା ଏବଂ ଧରାହେଲା ପରେ ସେ ତାର ଭୁଲଟାକୁ ମଧ୍ୟ ସ୍ୱୀକାର କରିଛି ଏବଂ ତାକୁ ଆରେଷ୍ଟ କରିକି ବର୍ତ୍ତମାନ ଥାନାରେ ଅଛି। ସେ ଫରୱାର୍ଡ଼ ହେଇଯିବ କୋର୍ଟକୁ। ଆଉ ଚୋରି ହୋଇଥିବା ସବୁ ସାମାନର ମୂଲ୍ୟ ପାଖାପାଖି ମୋର୍ ଦ୍ୟାନ୍ 10 ଲାକ୍ସ ହେବ। ଆଉ ସବୁ ସାମାନ ଆମେ ରିକଭର କରିବାରେ ସକ୍ସେସ୍ ହେଇଛୁ।
ଗାଡ଼ିଟା କୋଉଠି ଧରିଲେ?
ଗାଡ଼ିଟା ମାଟିଗେଟ୍ ପାଖରୁ ଚୋରି ହେଇଥିଲା।
ଆପଣ କୋଉଠି?
ଆମେ ଧରିଲୁ ସେଇ ଆମର ଘୋଘରରୁ କାଂଶବାହାଲ ରୁଟ୍ରେ।
ଆଉ କିଏ ଆକ୍ୟୁଜ୍ କେହି?
ଆକ୍ୟୁଜ୍ ଜଣେ ଆକ୍ୟୁଜ୍ ଆରେଷ୍ଟ ହେଇଛି, ଆଉ ଆକ୍ୟୁଜ୍ ମାନଙ୍କର ଖବର ନିଆହେଉଛି।
ସାର୍, ଯିଏ ଧରା ପଡ଼ିଛି ସେ ପୂର୍ବରୁ ଏଭଳି କୌଣସି କାଣ୍ଡରେ ସଂଯୁକ୍ତ ଅଛି କି?
ତାର ଯାହା ଆମେ କ୍ୟାରେକ୍ଟର ଭେରିଫିକେସନ୍ କରୁଥିଲୁ, ସେ ମଧ୍ୟ ପେଶାରେ ଗୋଟେ ଡ୍ରାଇଭର, କିନ୍ତୁ ଗତ କିଛି ମାସ ହେଲାଣି ସେ ଆଉ ତାର ଡ୍ରାଇଭିଂ କାମ କରୁନି ଏବଂ ଇଭିନ୍ ଏ ରାଜଗାଙ୍ଗପୁରରେ ଭଡ଼ା ରହୁଛି, ବୀରମିତ୍ରପୁରର ଲୋକଟା। ଆଉ ସେ ତାର ରେଣ୍ଟ ବି ଠିକ୍ସେ ଦିଆଦିଇ କରୁନି। ତ ମେ ବି ସେ ଏଇ ଚୋରିକୁ ଏଣ୍ଟ୍ରି କରୁଥିଲା, ଯାହାଫଳରେ ସେ ଧରା ପଡ଼ିଗଲା ଗୋଟେ ଭଲ ଜିନିଷ। ଆଉ ଏମିତି ପ୍ରେସ୍ ବାଲାମାନଙ୍କ ପ୍ରେସ୍ ସାଙ୍ଗମାନଙ୍କର।
ରାଜଗାଙ୍ଗପୁରରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।